ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ଏଠାରେ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯେଉଁ ସାଇଡ଼୍ରେ ବେଲ୍ ବଟନ୍ ଅଛି, ତାକୁ ଟିକେ ବଜାଇ ଦେବେ, ଯେଉଁଥିରେ କି ଆପଣମାନଙ୍କୁ ମୋର ସବୁ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୁଁ ସକାଳୁ କିଛି ମଧ୍ୟ ଭିଡ଼ିଓ ବନେଇ ନଥିଲି, ଏବେ ଟିକେ ବାହାରକୁ ଗଲି ତ ଭାବିଲି ଟିକେ ଭିଡ଼ିଓ ବନେଇ ଦେଉଛି। ଚାଲନ୍ତୁ, ସେ ଭିଡ଼ିଓଟି କ'ଣ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆସି ପହଞ୍ଚିଗଲି ପଟାଲି ସୁ ବଜାରରେ।
ଛୋଟ ହେଇଛି।
ଆରେ ବୟସକୁ ପାଦ ଯା ଏଡ଼େ ଏଡ଼େ ବଗ ପାଦ ଭଳିଆ। ଭଲ ନା କଟିଂ।
ସିକ୍ସ ସାଇଜ୍।
ସେ ସେଇଟା ଏବେ ଦେଖୁଥିଲା ବା ସେଠି।
ଏଇଟା ସମାନ।
ସମାନ ସେଟା। ଲେସ୍ଟା ଖାଲି ଷ୍ଟାଇଲରେ ଦେଖ।
କାଲି ଦେଖା।
ଟିକେ ଚାଲିଲୁ ଟିକେ ଟିକେ ମୋ ତ ଅଛି ଷ୍ଟାଇଲ। ଅଛି, ଚାଲିପାରୁଛୁ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ସାନ ପୁଅ ଯେଉଁ ଯେଉଁ ବୁଟ୍ଟା ପିନ୍ଧିଥିଲା, ସେଇ ବୁଟ୍ଟା ସିଏ ନେଇକି ଗଲା। ଏଠି ଦେଖୁଛନ୍ତି ହଜବେଣ୍ଡ, ତାଙ୍କେକୁ ମିଳୁନି ସାଇଜ୍, ବଡ଼ ପୁଅକୁ ବି ମିଳୁନି ସାଇଜ୍। ତ ଦେଖାଯାଉ କେଉଁଠି ମିଳୁଛି। ଦେଖାଯାଉ ବେଟା, କେତେ ସାଇଜ୍ଟା ଏଇଟା ଦେଖୁନୁ।
ଟୁଡ଼ା।
ତ ଫ୍ରେଣ୍ଡ, ଦେଖନ୍ତୁ, ପଟେଲ ବଜାରରେ କ'ଣ କିଣିଲୁ। ଦେଖନ୍ତୁ, ଏଥିରେ ଅଛି, ଆପଣମାନେ ପିନ୍ଧିଲା ପରେ ଦେଖିବେ ଯେଉଁଠିକି ଯିବୁ ସେଇ। ଡାଲି ଭାତ କରିଦେଲି। କ'ଣ ଖାଇଦମ ଆଉ? ତ ଭାତ ଡାଲି କରିକି ପଳେଇଥିଲି, ପନିର ରାନ୍ଧିଦେଲେ। ଦେଖନ୍ତୁ, ଆମର ଚିଲି ଡାଲି ଭାତ କରିଦେଇଥିଲି। ଚାଲନ୍ତୁ, ଏଇଟା ଖାଇଲା ପରେ ମୁଁ ଆପଣଙ୍କ ସାଙ୍ଗେ ମିଶୁଛି। ଡାଲି ଭାତ କରିକି ପଳେଇଥିଲି। ଏଠି ଦେଖନ୍ତୁ, ମସରୁମ୍ ଆଉ ପନିର ଅଣା ହେଇଛି, ତ ଖାଇନେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଖାଇସାରିଲୁ। ଆପଣମାନେ ଦେଖିଲେ ନା, ବାହାରୁ ତରକାରୀ ଆସିଥିଲା, ଖାଇଦେଲୁ। ଏବେ ଚାଲନ୍ତୁ ଦେଖୁଛି, ଘିଅ ମୁଁ ବନାଉଛି। କ'ଣ ପାଇଁ ନା ଟିକେ ବାହାରକୁ ଯିବାର ଅଛି, ତ ସର ଗୁଡ଼ାକ ଖରାପ ହେଇଯିବ, ଯେଉଁ ତାର ଲହୁଣୀ ଗୁଡ଼ାକ ରଖିଥିଲି। ତ ମୁଁ ଗୋଟେ ଘିଅ ବନାଉଛି। ଚାଲନ୍ତୁ, କେମିତି କ'ଣ ବନାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ରଖିଦେଇଥିଲି ଏମିତି। ସେଇଟା ମାନେ ଥଣ୍ଡା ହେଇଗଲେ ଫ୍ରିଜରେ ନା ଏମିତି ଗୋଟା ହେଇଯାଏ। ଦେଖନ୍ତୁ, ସେ ଅଟୋମେଟିକ୍ ଏଥିରେ ସେ ମେଲ୍ଟ ହେଇଯିବ। ମୁଁ ତ ଆର ଭିଡ଼ିଓ ମୁଁ ବହୁତ ସାରା ମାନେ ମୁଁ ବନେଇବାର ତ ଦେଇଛି। ଯେଉଁମାନେ ବି ଚାହୁଁଛନ୍ତି ଆଗକୁ ଯାଇକି ଦେଖିପାରିବେ। ଦେଖନ୍ତୁ, ଏମିତି ନା ବହୁତ ସୁନ୍ଦର ଘିଅ ବାହାରି ପଡ଼ିବ। ଆପଣମାନଙ୍କୁ କିଛି କଷ୍ଟ କରିବାର ନାହିଁ, ଖାଲି ସର ଗୁଡ଼ାକ ଏଥିରେ ପକାଇଦେବେ। ତାପରେ ସେ ମେଲ୍ଟ ହେଲା ପରେ ଆପଣ ଆଉ ଟିକେ ପରେ ଆକୁ ଭଲସେ କଣ୍ଟିନ୍ୟୁସଲି ଘାଣ୍ଟିବାକୁ ପଡ଼ିବ। ଏବେ ଆମେ ଛାଡ଼ିଲେ ହେବ ନ ଘାଣ୍ଟିକିରି, କିନ୍ତୁ ଏ ଯେଉଁ ପାଣି ଗୁଡ଼ାକ ମରିଲା ସମୟରେ ନା ଆମେ ତାକୁ କଣ୍ଟିନ୍ୟୁସଲି ଘାଣ୍ଟିଲେ ହିଁ ହେବ। ନଚେତ ଆପଣମାନେ ଯଦି ମାନେ ଛାଡ଼ିଦେବେ ତ ତଳ ପଟୁ ଯଦି କଳା ପଡ଼ିଯିବ, ତ ଘି ମାନେ ଯେଉଁ ଘିଅ ଯେଉଁ ବାହାରିବ ନା। ତ ପୁଣି ଦେଖନ୍ତୁ, ଏଗୁଡ଼ାକ ସବୁ ଦେଖନ୍ତୁ, ଦେଖନ୍ତୁ, ଘିଅ ବାହାରିବାର ଷ୍ଟାର୍ଟ ହେଲାଣି। ଏବେଠାରୁ ଆମେ ୟାକୁ ଟିକେ ଦାୟିତ୍ୱ ଦେଇକି ଆମେ ଟିକେ ଭଲସେ ଆକୁ ଏମିତି ଚଲାଉଥିବା ଚାମଚ, ନଚେତ ଘିଅ ପୁରା ତଳକୁ ଲାଗିଗଲେ କଳା ପଡ଼ିଯିବ। ଏମିତି ମୋ ସହିତ କେତେଥର ମଧ୍ୟ ହେଇଛି। ଘିଅ ବାହାରିବ କିନ୍ତୁ ସୁନ୍ଦର ଦେଖାଯିବନି ଆଖିକୁ ସେମିତି। ଦେଖନ୍ତୁ, ବହୁତ ସୁନ୍ଦର ଘିଅ ବାହାରି ପଡ଼ିଲାଣି। ଏତେ ସମୟ ପର୍ଯ୍ୟନ୍ତ ମୁଁ ଆକୁ କିଛି ମିକ୍ସ କରିନଥିଲି, କିନ୍ତୁ ଏବେଠୁ ମୋତେ ଆକୁ କଣ୍ଟିନ୍ୟୁସଲି ଆକୁ ମୋତେ ସ୍ପୁନ୍ ଚଲାଇବା ପାଇଁ ପଡ଼ିବ ଏମିତି, ନଚେତ ଏଇଟା ତଳକୁ ଲାଗିଯାଇପାରେ। ଦେଖନ୍ତୁ, ଏ ଟାଇମ୍ରେ ଜମାରୁ ବି ଆକୁ ଛାଡ଼ିବେନି, ଏମିତି ଟିକେ କଣ୍ଟିନ୍ୟୁ ଟିକେ ବୁଲେଇଦେବେ ଗୋଟେ ମିନିଟ୍ ଗୋଟେ ସେକେଣ୍ଡରେ। ଦେଖନ୍ତୁ।
କଲର୍ ଚେଞ୍ଜ ହେଇଗଲାଣି। ଆଉ କିଛି ସମୟରେ ଆମ ଘିଅ ମଧ୍ୟ ହୋଇକି ପ୍ରସ୍ତୁତ ହେଇଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଘିଅ ମାରୁଛି ନା, ତ କେତେ ବାସ୍ନା ତାକୁ ଏଇଟା ମାନେ ପ୍ରୋବ୍ଲେମ୍। ଦେଖନ୍ତୁ, କାରଣ ଆମ ଘିଅ ପୁରା ହେଇ ଆସିଲାଣି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଦେଖାଉଛି, ଏମିତିରେ ହେଇଗଲାଣି। ବଡ଼ ପୁଅ ମାନେ ଘିଅ ମାନେ ତ କେତେ ମାନେ ବାସ୍ନା ସେ ମାନେ ଆପଣ ଭାବିପାରିବେନି। ଦେଖନ୍ତୁ କେମିତି ଚାଲିଗଲା ସେପଟେ। ଦେଖିଲେ ତ ଫ୍ରେଣ୍ଡ, କେତେ ଇଜିରେ ମାନେ ଘିଅ ବାହାରି ପଡ଼ୁଛି। ଆପଣମାନେ କିଛି ଟେନସନ୍ ହେବାକୁ ଦରକାର ନାହିଁ। ଦେଖନ୍ତୁ, ଆମର ହେଇ ଆସିଲାଣି, ଆଉ ଟିକେ ପରେ ହେଇଯିବ ପୁରାପୁରି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖ।
ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ପୁରା ଫାଇନାଲି ଘିଅ ହେବାକୁ ପଳେଇ ଆସିଲାଣି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ପୁରା ହ୍ୱାଇଟ୍ରୁ କେମିତି ବ୍ରାଉନ୍ କଲର୍, ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ତାହେଲେ ଆମର ଘିଅ ଏବେ ପୁରା ପରଫେକ୍ଟ ଅଛି। ଆପଣମାନେ ଏଇଠୁ ଜମାରୁ ବି ମାନେ ଗ୍ୟାସ୍ ପାଖରୁ ଘୁଞ୍ଚିବେନି, ନଚେତ ଏଗୁଡ଼ା ପୁରା କଳା ପଡ଼ିଯିବ, ମାନେ ଘିଅ ଅସୁନ୍ଦର ହେଇଯିବ। ଘିଅ ରହିବ କିନ୍ତୁ ପୁରା ଅସୁନ୍ଦର ହେଇଯିବ ପୋଡ଼ିଗଲେ। ତ ଦେଖନ୍ତୁ, ଏମିତି ହେଇଗଲା ନା, ଆଉ ଟିକିଏ ବ୍ରାଉନ୍ ହେଇଗଲା ପରେ ଆମେ ଆକୁ ବନ୍ଦ କରିଦେବା। ଥଣ୍ଡା ହେଲା ପର୍ଯ୍ୟନ୍ତ ଆମେ ଆକୁ ଛାଡ଼ିଦେବା। ତାପରେ ଆମେ ଯେଉଁ ଜାଗାରେ ରଖିବା କଥା ସେଇ ଜାଗାରେ ଆମେ ରଖିଦେବା। ଦେଖନ୍ତୁ, ତ ଫ୍ରେଣ୍ଡ, ଦେଖନ୍ତୁ, ପୁରା ବ୍ରାଉନ୍ ହେଇଗଲା, ଆପଣମାନେ ଦେଖିପାରୁଥିବେ। ଏବେ ଆମେ କ'ଣ କରିବା ନା, ଆମେ ଗ୍ୟାସ୍ ଏବେ ଅଫ୍ କରିଦେବା, ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ହୋଇଗଲାଣି। ୟାକୁ ଆପଣମାନେ ଯଦି ଆଉ ଟିକେ ଯଦି ବ୍ରାଉନ୍ କରିଦେବେ, ମାନେ ଟିକେ ବ୍ଲାକ୍ ପଡ଼ିଯିବ ନା, ଖାଇବା ପାଇଁ ଭଲ ଲାଗିବନି। ତ ଏମିତି ଆପଣମାନେ କ'ଣ କରିବେ, ଏମିତି ଥିବା ସମୟରେ ଯଦି ବନ୍ଦ କରିବେ, ତ ଏବେ ଆକୁ ଆପଣମାନେ ଟିକେ ଚିନି ପକାଇ ମଧ୍ୟ ଖାଇପାରିବେ। ଆଉ ପୁରା ବ୍ଲାକ୍ ହେଇଗଲେ ଖାଇବା ପାଇଁ ମଧ୍ୟ ଭଲ ଲାଗେନି। ଆଉ ଯେଉଁମାନଙ୍କୁ ଯଦି ଦରକାର ନାହିଁ ଖାଇ, ମାନେ କିଏ ବି ଖାଉନାହାନ୍ତି, ଫୋପାଡ଼ି ଦେବେ, ମାନେ ଆଉ ଟିକେ ବ୍ଲାକ୍ ହେଲା ପର୍ଯ୍ୟନ୍ତ ବାହାର କଲେ ଆର ଆଉ ଟିକେ ଟିକେ ଘିଅ ଅଛି ବାହାରି ପଡ଼ିବ। କିନ୍ତୁ ଏଇଟା ଟିକେ ମୋତେ ଟିକେ ପସନ୍ଦ, ଟିକେ ଚିନି ପକାଇ ଖାଇଲେ ଯାହା ବହୁତ ବଢ଼ିଆ ଲାଗିବ। ତ ମୁଁ ଏମିତିରେ ବନ୍ଦ କରିଦେବି ଗ୍ୟାସ୍ ଏବେ। ଦେଖନ୍ତୁ, ତ ଫ୍ରେଣ୍ଡ, ଦେଖନ୍ତୁ, ମୋର ଭଲସେ ଦେଖନ୍ତୁ, ପୁରା ପରଫେକ୍ଟ ଘିଅ ବାହାରିଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପୁରା ବସି ଯାଇଛି ସେଗୁଡ଼ାକ। ଦେଖିଲେ ତ, ପୁରା ଦୋକାନ ଘିଅ ଭଳି। ଏଇଟା ମୁଁ ଗୋଟେ ଜାଗାକୁ ମୁଁ ରଖିକି ନେଉଛି ଗୋଟେ ଜାଗାରେ, ତାପରେ ଆପଣମାନଙ୍କୁ ଦେଖେଇବି। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଗୁଡ଼ାକ ଏମିତି ବାହାର କରିକି ଏଠି ରଖିଦେଇଛି। ଏଥିରେ ଆପଣ ଚିନି ମଧ୍ୟ ପକାଇ ଖାଇପାରିବେ। ଏଇଟା ମୁଁ ଜାଗାରେ ଏବେ କାଢ଼ୁଛି, ମାନେ କ'ଣ ପାଇଁ ନା ଥଣ୍ଡା ହେଇଗଲାଣି। ଦେଖନ୍ତୁ, ପୁରା ଥଣ୍ଡା ହେଇଗଲାଣି। ଏବେ ଆମେ ଆକୁ ଅନ୍ୟ ଜାଗାରେ ରଖିଦେବା। ତ ପାଇଁ ଦେଖନ୍ତୁ, ପୁରା ଅରିଜିନାଲ୍ ଘିଅ ଭଳି ଗୋଟେ ପ୍ରସ୍ତୁତ ହେଇଗଲା। ଆପଣମାନେ ଏମିତି ଇଜିରେ କରନ୍ତୁ, ଆପଣମାନେ ବି ପରଫେକ୍ଟ ଘିଅ ଆସିଯିବ। ଦେଖନ୍ତୁ, ବହୁତ ବଢ଼ିଆ। ତ ଫ୍ରେଣ୍ଡ, ଦେଖିଲେ ତ ମୁଁ କେମିତି ଘିଅ ମାରିଲି, ଆପଣମାନଙ୍କ ସହିତ ସେୟାର କଲି। ଆଉ ପରଫେକ୍ଟଲି ଘିଅ ହେଇଛି କି ନାହିଁ ମୋତେ କମେଣ୍ଟ କରିବେ। ଆପଣମାନେ ଦେଖିଲେ ମାନେ ମୁଁ ଭାବୁଛି ବହୁତ ବଢ଼ିଆ ହେଇଛି। ମାନେ ଏଇଟା ମାନେ ଅରିଜିନାଲ୍ ଘିଅ ନା, ବହୁତ ବଢ଼ିଆ ବାସ୍ନା ମଧ୍ୟ ହେଉଛି। ଯଦି ଆପଣମାନେ ଯଦି ଭଲ ଲାଗିଥିବ, ଲାଇକ୍ ବି କରିଦେବେ। ଆଉ ଯେଉଁମାନେ ବି ଜାଣିନାହାନ୍ତି ଭଲସେ ଘିଅ ବାହାର କରିବା, ତ ସମସ୍ତଙ୍କୁ ସେୟାର ମଧ୍ୟ କରିଦେବେ। ରହୁଛି ଫ୍ରେଣ୍ଡ, ବାଏ ବାଏ। ପୁଣି ନୂଆ ଏକ ବ୍ଲଗ୍ରେ ମିଶିବି, ସେଥି ପର୍ଯ୍ୟନ୍ତ ନମସ୍କାର, ରଖୁଛି, ଜୟ ଜଗନ୍ନାଥ।